କେଉଁଠି ଅଛି ରତ୍ନଭଣ୍ଡାର? କ'ଣ ରହିଛି ଏହି ରତ୍ନଭଣ୍ଡାର ମଧ୍ୟରେ? ଆପଣମାନଙ୍କ ମନକୁ ଏ ରତ୍ନଭଣ୍ଡାରକୁ ନେଇ ଅନେକ ପ୍ରଶ୍ନ ଆସୁଥିବ। ଆସନ୍ତୁ ଜାଣିବା ଏହି ରତ୍ନଭଣ୍ଡାର ପଛର ରହସ୍ୟ ବିଷୟରେ। ମହାପ୍ରଭୁ ହେଉଛନ୍ତି ଆଦି, ଅନ୍ତ, ଅସୀମିତ। ତାଙ୍କର ଅନେକ ଅନେକ ରହସ୍ୟମୟ କଥା ରହିଛି। ସେଥିରୁ ଅନ୍ୟତମ ରତ୍ନଭଣ୍ଡାର ରହସ୍ୟ। ଏହି ଜଗନ୍ନାଥ ମନ୍ଦିର ଅନେକ ପୁରାତନ ପ୍ରାଚୀନ ମନ୍ଦିର। ଏ ମନ୍ଦିରକୁ ପ୍ରଥମେ ଗଜପତି ମହାରାଜମାନେ ପରିଚାଳନା କରୁଥିଲେ। ସେ ସମୟରେ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହଙ୍କ ଯାହା ଅଳଙ୍କାର ବ୍ୟବହାର ହେଉଥିଲା ଏବଂ ରାଜା ମହାରାଜମାନେ ରାଜ୍ୟ ଜୟ କରି ଯାହା ସ୍ୱର୍ଣ୍ଣ ଅଳଙ୍କାର ମୁକୁଟ ଆଣୁଥିଲେ, ସେ ସବୁକୁ ଗୋଟିଏ ଭଣ୍ଡାର ଘରେ ରଖାଯାଉଥିଲା। ତାହାକୁ ରତ୍ନଭଣ୍ଡାର କୁହାଯାଏ। ଯେତେବେଳେ ଆପଣମାନେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ମନ୍ଦିର ମଧ୍ୟକୁ ଯାଉଛନ୍ତି, ପ୍ରଥମେ ନାଟମଣ୍ଡପ, ଯେଉଁଠାରେ ଗରୁଡ଼ ଅଛନ୍ତି। ଟିକେ ଆଗକୁ ଗଲେ ଜୟ ବିଜୟ ଦ୍ୱାର ପଡ଼ିବ। ତା ପର ଦ୍ୱାରଟି ହେଉଛି ମୁଖଶାଳା। ମୁଖଶାଳା ଦ୍ୱାର ମନ୍ଦିର ଏକ ଭିତର କାଠ ରହିଛି। ସେହି ଭିତର କାଠଟି ହରାଇଜେଣ୍ଟାଲ ପଡ଼ିଛି। ସେ କାଠ ଦେଇ ଆପଣ ଅଣସର ପିଣ୍ଡି ଦେଇ ଶ୍ରୀ ଜଗନ୍ନାଥଙ୍କ ସିଂହାସନ ରହିଛି। ଭିତର କାଠର ଡାହାଣ ପଟକୁ ଜଗନ୍ନାଥଙ୍କୁ ଅନେଇବା ବେଳେ ବାମ ପଟେ ଏ ରତ୍ନଭଣ୍ଡାରଟି ଅବସ୍ଥିତ। ରତ୍ନଭଣ୍ଡାର ପୁଣି ଦୁଇଟି, ଗୋଟିଏ ବାହାର ରତ୍ନଭଣ୍ଡାର, ଅନ୍ୟଟି ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାରଟି ଛୋଟ ହେବ ଦ୍ୱିତୀୟ ରତ୍ନଭଣ୍ଡାର ଠାରୁ। ଜଗନ୍ନାଥ ମନ୍ଦିରର ଉପରେ ଖାଲି ରତ୍ନଭଣ୍ଡାର ଅଛି ତାହା ନୁହେଁ, ଜଗନ୍ନାଥ ମନ୍ଦିରର ତଳେ ବି ରତ୍ନଭଣ୍ଡାର ରହିଛି। ଥରେ ଚେଷ୍ଟା କରାଯାଇଥିଲା ଭିତର ଭଣ୍ଡାରରେ କ'ଣ ଅଛି ଜାଣିବା ପାଇଁ। ଜଣେ ଲୋକକୁ ପଠାଯାଇଥିଲା ତା ମଧ୍ୟକୁ। ତାକୁ ଏକ ଦୁହୁଡ଼ି ଦେଇ ପଠାଯାଇଥିଲା। ଯେତେବେଳେ ଦଉଡ଼ିଟି ହାଲକା ଲାଗିଲା, ସେ ଦଉଡ଼ିଟିକୁ ଟେକିଲା ବେଳକୁ ଦୁହୁଡ଼ିଟି ଲିଭି ଯାଇଥିଲା। ସେ ଦୁହୁଡ଼ିରେ ଦୁଇ ତିନିଟି ପାରା ଲାଗିଥିଲେ, ହେଲେ ମଣିଷଟି ନାହିଁ। ଆଉ ଗୋଟିଏ ଘଟଣା, ଗୋଟିଏ ବଙ୍ଗାଳୀ ଜିଲ୍ଲାପାଳ ଥିବା ସମୟରେ ଏହାକୁ ଖୋଲିବାକୁ ଚେଷ୍ଟା କରିଥିଲେ, ହେଲେ ଖୋଲି ପାରିନଥିଲେ। ହେଲେ ତାଙ୍କ ଘରେ ଅଘଟଣ ଘଟିଥିଲା। କ'ଣ ସତରେ ରତ୍ନଭଣ୍ଡାରରେ ସାପ ରହନ୍ତି? କ'ଣ ସତରେ ସାପଙ୍କ ଗର୍ଜନ ଶୁଣିବାକୁ ମିଳିଥାଏ? ଆସନ୍ତୁ ଜାଣିବା। ଲୋକମାନଙ୍କ କଥା ଅନୁଯାୟୀ ବିଶ୍ୱାସ କରାଯାଏ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ଶ୍ରୀ ଲୋକନାଥଙ୍କ ଚଳତି ପ୍ରତିମା। ହେଲେ ଭିତର ଭଣ୍ଡାରକୁ ଖୋଲିବାକୁ ପ୍ରୟାସ କଲେ ବିଷଧର ସାପଙ୍କ ଗର୍ଜନ ଶୁଣାଯାଏ। ଏସବୁ ଲୋକ କଥା ଭିତରେ ବର୍ଷ ବର୍ଷ ରହସ୍ୟ ଘେରରେ ରହିଛି ରତ୍ନଭଣ୍ଡାରର ସର୍ପ ଉପାଖ୍ୟାନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।